ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି, ଯେଉଁ ଭିଡ଼ିଓଟି ଆମ ସମସ୍ତଙ୍କ ପରିବାର ଉପରେ ଆଧାରିତ। ନିଜ ପରିବାର ଭିତରେ ବୟସ୍କ ଜେଜେବାପା ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ କିଭଳି ହେବା ଦରକାର, ବୟସ୍କମାନଙ୍କ ପାଇଁ ଆମର ଭାବନା ଏବଂ ଆମର ବ୍ୟବହାର କାର୍ଯ୍ୟ କିଭଳି ହେବା ଦରକାର, ତାରି ଉପରେ ଆଜି ମୋର ଟପିକ୍। ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଏ ଭିଡ଼ିଓଟି ଗୋଟିଏ ସୁନ୍ଦର ଷ୍ଟୋରି ମାଧ୍ୟମରେ ଷ୍ଟାର୍ଟ କରୁଛି, ଯେଉଁ ଷ୍ଟୋରିକି ମୁଁ ମୋର ଷ୍ଟୁଡେଣ୍ଟସମାନଙ୍କୁ ସ୍କୁଲରେ ମଧ୍ୟ ବାରମ୍ବାର କୁହେ। ଜଣେ ବୟସ୍କ ବ୍ୟକ୍ତି ଥିଲେ। ତାଙ୍କର ପୁଅକୁ ବହୁତ କଷ୍ଟରେ ଲାଳନ ପାଳନ କରି ସେ ବଡ଼ କରିଥିଲେ ଏବଂ ବିବାହ ମଧ୍ୟ ହେଇଥିଲା। ତାଙ୍କର ଗୋଟିଏ ଛୋଟ ନାତିଟିଏ ମଧ୍ୟ ଥିଲେ। ପରିବାର ଭିତରେ ବହୁତ ଭଲରେ ରୁହନ୍ତି, କିନ୍ତୁ ଧୀରେ ଧୀରେ ବୃଦ୍ଧ ଜଣକ ବୟସ ବଢ଼ି ବଢ଼ି ଅତ୍ୟନ୍ତ ବୃଦ୍ଧ ହେବାରେ ଲାଗିଲେ ଏବଂ ସେ କୌଣସି ଜାଗାରେ ଠିକ୍ ସେ ମଧ୍ୟ ବସିପାରିଲେନି ଏବଂ ଖାଇବା ସମୟରେ ମଧ୍ୟ ତାଙ୍କ ହାତରୁ ଖାଇବା ଖସି ପଡ଼ୁଥାଏ ଏବଂ ସେ ନିଜର ଧ୍ୟାନ ରଖିପାରୁନଥାନ୍ତି। ଇଭେନ୍ ସେ କ'ଣ କରୁଥାନ୍ତି ନିଜେ ମଧ୍ୟ ବେଳେବେଳେ ଜାଣିପାରନ୍ତି ନାହିଁ। ଆମେମାନେ ସମସ୍ତେ ଜାଣନ୍ତି କି ପିଲାବେଳେ ପାଦ ଚଞ୍ଚଳ, ଆଉ ଯୁବକ ବେଳେ ମନ ଚଞ୍ଚଳ, ଆଉ ବୃଦ୍ଧା ବେଳେ ଜିଭ ଚଞ୍ଚଳ। ପିଲାବେଳରେ ଯଦି ଆମେ ଗୋଟେ ଛୋଟ ପିଲାକୁ ଦୋକାନ ପଠାଇବା, ସେ ଚାଲି ଚାଲି ପାଇଁ ଚାଲିକି ଯିବା ପାଇଁ କହିବା, ସେ ଦୌଡ଼ି ଦୌଡ଼ି ଯିବ। ଆଉ ଯେତେବେଳେ ଯୁବା ସମୟ ଆସିଯାଏ, ସେତେବେଳେ ମନ ଚଞ୍ଚଳ ହୋଇଯାଏ। ସାଙ୍ଗେ ସାଙ୍ଗେ ପିଲା ବସିଥିବେ, ଫିଷ୍ଟ କରିବା, ହଁ ଚାଲ ସାଙ୍ଗେ ସାଙ୍ଗେ ଫିଷ୍ଟ କରିବା। ସେମାନେ ସାଙ୍ଗେ ସାଙ୍ଗେ ପ୍ଲାନ୍ ପ୍ରୋଗ୍ରାମ୍ କରି ଫିଷ୍ଟ କରିବେ, ପ୍ରୋଗ୍ରାମ୍ କରିବେ। ଆଉ ବୟସ ହେଲା ପରେ, ବୃଦ୍ଧ ହେଇଗଲା ପରେ ଜିଭଟା ଚଞ୍ଚଳ ହୁଏ। ଏ କାମ ହେଲାନି, ସେ କାମ ହେଲାନି। ଆପଣମାନେ ସମସ୍ତେ ଏହା ଜାଣିଛନ୍ତି। ଆମ ସମସ୍ତଙ୍କର ଶେଷ ଅବସ୍ଥା ମଧ୍ୟ ବୃଦ୍ଧ ଅବସ୍ଥାରେ ପହଞ୍ଚିଲେ ଆମେ ମଧ୍ୟ ସେମିତି ହେବା। ଠିକ୍ ସେମିତି ସେ ବୟସ୍କ ବୃଦ୍ଧ ଜଣକ ଘରେ ମଧ୍ୟ କୁହନ୍ତି, ଏ କାମ କଲୁନି ପୁଅ, ସେ କାମ ହେଲାନି, ତା ପଇସା ଦିଆ ହେଲାନି, ଏମିତି ବାରମ୍ବାର କୁହନ୍ତି। ଏବଂ ଧୀରେ ଧୀରେ ତାଙ୍କ ବୟସ ଯେତେବେଳେ ଅତ୍ୟଧିକ ବଢ଼ିଗଲା, କ'ଣ ହେଲା ନା ତାଙ୍କ ଥରେ ଗୋଟେ ପ୍ଲେଟ୍ ଧରିଥିଲେ, ହାତରୁ ଖସି ପଡ଼ିଲା, ତଳେ ପଡ଼ି ଗୁଣ୍ଡ ହେଇଗଲା। ବୋହୂ ଏ କଥା ଦେଖି ଚିନ୍ତା କରିଲା, ରେ ଏ ସବୁ ଧୀରେ ଧୀରେ ପ୍ଲେଟ୍, ଗ୍ଲାସ୍, କପ୍ ସବୁ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛନ୍ତି। ମୋର ଛୋଟ ପୁଅଟି କ'ଣ ଶିଖିବ? ସିଏ ତ ତାଙ୍କଠାରୁ ଶିଖି ସିଏ ବି ଭାଙ୍ଗିବ। ସେଥିପାଇଁ ଏହା ଚିନ୍ତା କରି ପୁଅ ଆଉ ବୋହୂ ଦୁଇ ଜଣ ଯାକ ସେ ବୃଦ୍ଧ ଲୋକଙ୍କୁ, ଶ୍ୱଶୁରଙ୍କୁ ତାକୁ ଗୋଟେ ଜାଗାରେ କହିଲେ, ତୁମେ ଏଇ ଘରେ ରହିବ, ଏଇ ଘରେ ତୁମେ ଖାଇବ। ଯେତେବେଳେ ତାଙ୍କୁ ଏକୁଟିଆ ରଖିଲେ, ଏକୁଟିଆ ଖାଇବା ପାଇଁ ଦେଲେ, ତାପରେ ସେ ବୃଦ୍ଧ ମଧ୍ୟ ଆଉ କିଛି ଲାଚାର, କ'ଣ ବା କରିବେ, ପରିଣତ ଅବସ୍ଥା, ସେ ମଧ୍ୟ ସେଠି ରହି ଖାଆନ୍ତି ବିନା ପ୍ରତିବାଦରେ। 2-4 ଦିନ ପରେ ଯେତେବେଳେ ଦେଖିଲେ ସେ ଛୋଟ ପୁଅଟି, ତାଙ୍କର ନାତି ଟୋକାଟି, ସେ କ'ଣ କରିଛି ନା ଗୋଟିଏ ଜାଗାରେ ଅଛି। ତାଙ୍କୁ ବାପା ମାମା ଖୋଜିଛନ୍ତି, ପାଇନାହାନ୍ତି। ପରେ ଯାଇ ଦେଖନ୍ତି କି ସେ ଗୋଟେ କାଠଟାକୁ ଧରିକି ହାତରେ ଖୋଳି ଖୋଳିକିରି ସେ ତାକୁ ଗୋଟେ ତା ଦେହରୁ ଗୋଟେ ବାଉଲ ତିଆରି କରୁଛି, ଗୋଟେ ପାତ୍ରଟିଏ, କାଠ ପାତ୍ର। ତାଙ୍କ ମା ବାବା ଯେତେବେଳେ ଖୋଜି ଖୋଜି ଯାଇ ତା ପାଖରେ ପହଞ୍ଚିଲେ, ପଚାରିଲା ଯେ ବାବୁରେ, ତୁ କ'ଣ କରୁଛୁ? ନା ମା ବାବା, ମୁଁ ଗୋଟିଏ କାଠ ପାତ୍ର ତିଆରି କରୁଛି, ଗୋଟେ ବାଉଲ ତିଆରି କରୁଛି, ଆଉ ତମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ, ତମକୁ ମୁଁ ଏଇଥିରେ ଖାଇବା ପାଇଁ ଦେବି, ଆଉ ପ୍ଲେଟ୍ ତମେ ଭାଙ୍ଗିବନି। ଅବଶ୍ୟ ଏ କଥାଟି ଶୁଣିଲା ପରେ କିଛି ମୁହୂର୍ତ୍ତ ପାଇଁ ସେ ନୀରବ ରହିଗଲେ। ତଥାପି ସେ ପୁଅ ବୋହୂ ତାପରେ ଶିଖିଲେ କି ନାଇଁ, ପ୍ରକୃତରେ ଆମେ କିଭଳି ଭାବରେ ଆମ ଶ୍ୱଶୁରଙ୍କ ପ୍ରତି ଦାୟିତ୍ୱଟା କରିବା ଦରକାର। ସେମାନେ ଅନୁଭବ କଲେ, ଆମେ ମଧ୍ୟ ବୃଦ୍ଧ ହେଲା ପରେ ଆମକୁ ମଧ୍ୟ ଆମ ପୁଅ ଏଭଳି କରିପାରେ। ବନ୍ଧୁମାନେ, ଏ କଥାଟି କହିବା ମାଧ୍ୟମରେ ମୁଁ ଏହା କହିବା ପାଇଁ ଚାହିଁବି କି କାହାର ଶେଷ ସମୟ କ'ଣ ହେବ ଆମେ କେହି ବି ଜାଣିନାହାନ୍ତି। ଆଉ ଏ ପରିଣତ ସମୟରେ, ବୃଦ୍ଧ ସମୟରେ ଆପଣଙ୍କର ସାହାଯ୍ୟ, ସପୋର୍ଟ ନିହାତି ଭାବରେ ଆବଶ୍ୟକ। ଆପଣଙ୍କର ଜେଜେବାପା ହୁଅନ୍ତୁ, ଜେଜେମାମା ହୁଅନ୍ତୁ, ନିଜର ବାବା ମାମା, ବୟସ୍କ ଯିଏ ବି ଅଛନ୍ତି, ଆପଣଙ୍କର ସପୋର୍ଟ ତାଙ୍କର ଦରକାର। ଆଉ ଆପଣ ଯଦି ଭାବୁଥାନ୍ତି କି ନାଇଁ, ଜେଜେବାପା ଜେଜେମାମା ଅଛନ୍ତି, ସେମାନେ ଆହୁରି କିଛି ବର୍ଷ ବଞ୍ଚିବେ, ମୋର ଆଉ କିଛି କରିବାର ଅଛି, ନାଇଁ ଆଜ୍ଞା, ଏ ଭୁଲ ଧାରଣା। ମୃତ୍ୟୁ କେତେବେଳେ ବି ଆସିପାରେ। ଆଉ ଏମିତି ନ ହଉ ଆପଣ ଅଫସୋସ କରିବେ, କାଶ ମୁଁ ମୋର ଜେଜେମା ପାଇଁ ଜେଜେବାପାଙ୍କ ପାଇଁ, ଶାଶୁ ପାଇଁ, ଶ୍ୱଶୁର ପାଇଁ, ନିଜର ବୟସ୍କ ବାପା ପାଇଁ, ମା ପାଇଁ କିଛି କରିପାରିଥାନ୍ତି, କିନ୍ତୁ ମୁଁ କରିପାରିଲିନି। ଅଫସୋସ ନ ରହୁ ବନ୍ଧୁମାନେ, ବର୍ତ୍ତମାନ ଠାରୁ କରନ୍ତୁ। କାରଣ ଅଘୋଷିତ ମୃତ୍ୟୁ ଆମ ପାଇଁ ଆସିଯିବ। ଆମେମାନେ କେହି ଜାଣିନାହାନ୍ତି ମୃତ୍ୟୁ କେତେବେଳେ ଆସିବ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରି କହୁଛି, ଆପଣ ବର୍ତ୍ତମାନ ଠାରୁ, ଆଜିଠାରୁ ନିଜ ପରିବାର ଭିତରେ ଆପଣଙ୍କର ଜେଜେବାପା, ଜେଜେମା, ବୟସ୍କଙ୍କ ପାଇଁ ଆପଣଙ୍କ ଲେଭେଲରେ ବେଷ୍ଟ କରନ୍ତୁ। ମୋବାଇଲ ତ ଧରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ବହୁତ ଭଲ। ତା ସହିତ ତାଙ୍କ ସହିତ ଟିକେ ସମୟ ବିତାନ୍ତୁ, ତାଙ୍କ ପିଲାବେଳର କଥା ତାଙ୍କ ସହିତ କୁହନ୍ତୁ। ଆପଣ ସିନା ମନୋରଞ୍ଜନ କରିଦେଉଛନ୍ତି ମୋବାଇଲ ଦେଖି, ଟିଭି ଦେଖି, ତାଙ୍କ ସହିତ ଟିକେ କଥା ହୁଅନ୍ତୁ, ତାଙ୍କୁ ଟିକେ ତାଙ୍କ ମନର କଥା ବୁଝନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଶେଷ ସମୟ ଭିତରେ ଆପଣ ଏମିତି କିଛି ବ୍ୟବହାର ଦେଖାନ୍ତୁ ଏବଂ ସେବା କରନ୍ତୁ, ତାଙ୍କୁ ଭଲ ଭଲ କଥା କୁହନ୍ତୁ, ଦୁଃଖ ଟିକେ ବି ଦିଅନ୍ତୁ ନାହିଁ। ଦେଖିବେ ସିଏ ତ ଖୁସି ହେବେ, ଆପଣ ବି ବହୁତ ଖୁସି ହେବେ। ଆଉ ତାଙ୍କର ଯେତେବେଳେ ଦେହାନ୍ତ ହେଇଯାଏ, ତାପରେ ଆପଣ ଅନୁଭବ କରିବେ, ନାହିଁ, ମୁଁ ମୋ ଲେଭେଲରେ ବେଷ୍ଟ କରିଛି, ତାଙ୍କ ପାଇଁ ନିଶ୍ଚୟ କିଛି କରିଛି। କାରଣ ସମୟ ଆମ ହାତରେ ବହୁତ କମ୍ ଅଛି। ମୋ କଥାଟିକୁ ଆପଣ ନିଶ୍ଚୟ ରଖିବେ ବନ୍ଧୁମାନେ। ଆପଣ କରୁଛନ୍ତି ମୁଁ ଜାଣିଛି, ତଥାପି ଆହୁରି ଅଧିକ କରନ୍ତୁ। ତାଙ୍କର ବୟସ୍କମାନଙ୍କର, ଜେଜେବାପା, ଜେଜେମା, ଶାଶୁ, ଶ୍ୱଶୁର ସମସ୍ତଙ୍କର ଆପଣ ବହୁତ କେୟାର ନିଅନ୍ତୁ, ଖାସ କରିକି ବୟସ୍କମାନଙ୍କର। ନମସ୍କାର ବନ୍ଧୁମାନେ।